ମୁଁ କେମିତି ବିଶ୍ୱାସ କରିବି? ତମେ ଦି ଜଣ ଏବେ କଣ କରିପାରିବ? ଆରେ ପୁରା ବିଜନେସଟାକୁ ତ ଅଳିଆ କରିକି ରଖିଛ, ଠିକ କରିପାରିବ? ଭରସା କଣ?
ସିଏ ଏ ଘରର ଝିଅ, ତାକୁ କାହାର ଭରସା ଦବା ଦରକାର ନାହିଁ।
ନାଇଁ ବାପା, ଆପଣ ଠିକ କହିଛନ୍ତି ସାନମା। ଆପଣଙ୍କୁ ଭରସା ଦରକାର ନା, ବିଶ୍ୱାସ ଦରକାର ନା? ଚାଲନ୍ତୁ। କେଦାର, ତମେ ପୂଜାର କଳସ ଥାଳି ନେଇକି ଆସ। ଚାଲନ୍ତୁ ସାନମା। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଈଶ୍ୱରଙ୍କୁ ସାକ୍ଷୀ ରଖି ଏହି ସଂକଳ୍ପ କରୁଛି, କାନୁନଗୋ ପରିବାରର ହଜିବାକୁ ଯାଉଥିବା ମର୍ଯ୍ୟାଦା, ଗୌରବ ଆଉ ପ୍ରତିଷ୍ଠାକୁ ମୁଁ ଫେରେଇ ଆଣିବି।
ଗୌରୀ, ଏ କି ପାଗଳାମି? ମାଧବୀ ରାଗିକି କିଛି କହିଦେଲା ତ?
ନାଇଁ ମା, ଗୌରୀ ଠିକ କରିଛନ୍ତି। ଏଇଟା ଆମ ମର୍ଯ୍ୟାଦା, ଆମ ଗାରିମା ଉପରେ ଉଠାଯାଇଥିବା ପ୍ରଶ୍ନ। ମୁଁ ବି ସଂକଳ୍ପ କରୁଛି, ଗୌରୀଙ୍କ ସହିତ ମିଶି ଏ ଘରର ଗୌରବକୁ ମୁଁ ଫେରେଇ ଆଣିବି।
ଏଥର ଆମ ଉପରେ ବିଶ୍ୱାସ ହେଲା ତ ସାନମା?
ମୁଁ ଦେଖିବିନି ତମେ ଦି ଜଣ କଣ ପ୍ରମାଣ କରିବ? ସମୟ ସବୁ ଜଣେଇଦବ।
ମାଧବୀ,
ରୁହ ମାଧବୀ, ବହୁତ ବଡ଼ କଥା କହିଦେଲ ତମେ, ତେଣୁ ଜବାବ ବି ଶୁଣିନିଅ। ମୁଁ ପୃଥ୍ୱୀ କାନୁନଗୋ ଏବେ ବି ବଞ୍ଚିଛି। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋ ଝିଅକୁ କିଛି ପ୍ରମାଣ କରି ଦେଖେଇବା ଦରକାର ନାହିଁ। ଏସବୁ ତାମସା ବନ୍ଦ କରିଦେ ସମସ୍ତେ। ବହୁତ ଶୁଣି ସାରିଲେଣି ମୁଁ। ଏବେ ଏ କଥାକୁ ନେଇକି ଘରେ ଯେମିତି କୌଣସି ଆଲୋଚନା ନ ହୁଏ। ଆରେ ଯାହା ତ କରିବାର ଅଛି ମୁଁ ହିଁ କରିବି ନା। ଯା ଯା, ସମସ୍ତେ ନିଜ ନିଜ ରୁମକୁ ଯା, ଯାଅ।